ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼େଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଆଜି ମୁଇଁ ଆପଣମାନଙ୍କର ଲାଗି କିଛି ବ୍ଲଗ୍ ନେଇକରି ନା ଆସି, ଖାଲି ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେମି ବୋଲି ଭାବିକିରି ଆଇଛେଁ। ଆଉ କଥା ହେମା, ବହୁତ ଦିନୁ କଥା ନାଇଁ ହଉତେ, ଆଉ ବହୁତ ଦିନୁ ବହୁତ ବିଜି ଥିଲି, ମାନେ ବିହାଘର ଇଟା ସେଟା ଭିଡ଼ିଓ କରି କରି ବହୁତ ବିଜି ହେଇଥିଲି ନ। ଆଉ ଆଜି କଥା ଦୁଇ ପଦ ହେମା, ଆଉ ଫେସ୍ ଟୁ ଫେସ୍ ଏନ୍ତା ସାମ୍ନାରୁ ସାମ୍ନା କଥା ହେଲେ ଟିକେ ଅଲଗା ଲାଗ୍ସି, ଯାହା ହେଲେ ବି ଭଲ୍ ଲାଗ୍ସି। ଆଉ ଖାଲି ବ୍ଲଗ୍ରେ କଥା ଲାଗିଲେ ଭଲ୍ ନାଇଁ ଲାଗେ। ଆର୍ ସତ୍ କହିଲେ ହେବା, ମୁଇଁ ବିହାଘର ବ୍ଲଗ୍ ମାନେ ଦେଇ ଦେଇକିରି ଆପଣମାନଙ୍କର ସାଙ୍ଗେ ଭଲସେ କଥା ଦୁଇ ପଦ ନାଇଁ ଲାଗିପାରୁତେ। ଆଉ ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଆଜି ଦୁଇ ପଦ କଥା ହେମି ଭଲସେ, ଆଉ ଟିକେ ମନ୍ ହାଲକା ଲାଗ୍ସି ଆଉ ଭଲ୍ ଲାଗ୍ସି। ଆଉ ମନର୍ ଟିକେ ଅସୁବିଧା କହିବେ, ଟିକେ ଗୁହାରିବେ ବେଲେ ଯାହାକେ ବି ହଉ ଟିକେ କଥା ଟିକେ ଗୁହାରିଲେ ଭଲ୍ ଲାଗ୍ସି ବୋଲସନ୍। ସେନ୍ତା ମୁଇଁ ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥା ହେଲେ ମତେ ବହୁତ ଖୁସି ଲାଗ୍ସି, ବହୁତ ଭଲ୍ ଲାଗ୍ସି। କାଏଁଯେ କି ଅସୁବିଧା ମାନେ ସୁବିଧା ସୁଖର୍ ଟାଇମ୍ରେ ସଭେ ସାଥ୍ ଦେସନ୍, ଆଉ ସୁଖର୍ ଟାଇମ୍ରେ ସମସ୍ତେ କଥା ଲାଗ୍ସନ୍, କିନ୍ତୁ ଅସୁବିଧା ଟାଇମ୍ରେ କିଏ କଥା ନାଇଁ ଲାଗନ୍। ଆଉ ସେଥିର୍ଲାଗି ଅସୁବିଧା ଟାଇମ୍ ଲାଗି ୟୁଟ୍ୟୁବ୍ ଆମର୍ ଲାଗି ଅଛେ। ଆଉ ଯେନ୍ଟାକି ୟୁଟ୍ୟୁବ୍ ମାଧ୍ୟମରେ ଆମେ ମାନେ ତାର୍ ମାନେ ଆପଣମାନଙ୍କୁ ନିଜର୍ ଦୁଃଖର୍ କଥାଟା ଗୁହାରି ପାରୁଛୁଁ, କହିପାରୁଛୁଁ ବେଲେ ଟିକେ ଭଲ୍ ଲାଗୁଛେ ଆମକୁ। ଆଉ କାଣା ଦୁଃଖ ପଡ଼ିଛେ କାଣା, ଆପଣମାନେ ଭାବୁଥିବେ ନାନୀକେ କାଣା ଦୁଃଖ ପଡ଼ଲା ବୋଲି। ବହୁତ ବଡ଼୍ ଦୁଃଖ ବେଲେ ଚଲେ। ତାର୍ ମାନେ କେବେ ଭାବି ବି ନାଇଁ ଥାଇ ଦିନେ ଏନ୍ତା ହେବା ବୋଲିକିରି। ଆଉ କାଣା ହେଇଛେ କାଣା ନାଇଁ, ଆପଣମାନେ ମାନେ କଣ୍ଟିନ୍ୟୁ ବନି ରହୁନ୍ ମୋର୍ ସାଙ୍ଗେ, ଆପଣମାନେ ଜାନିପାରବେ ମୋର୍ ସାଙ୍ଗେ କାଣା ହେଇଛେ ଯେ। ଆଉ କେବେ ମୁଇଁ ଜୀବନରେ ନାଇଁ ଭାବିଥିଲି ଏନ୍ତା ହେବା ବୋଲିକିରି, କିନ୍ତୁ ହେଇଯାଇଛେ। ଆଉ ସେଥିର୍ଲାଗି ମୁଇଁ କାହାକେ ନାଇଁ କହିଥାଇ, କିନ୍ତୁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କର୍ମି, ଯେହେତୁ ସବୁ କଥା ସେୟାର କରୁଛୁଁ। ଆଉ ଇ କଥା ବି ଭାବିଲି ଟିକେ ସେୟାର କର୍ସି, ମନ୍ ଟିକେ ହାଲକା ଲାଗ୍ବା ବୋଲି। ମନ୍ଟା ବହୁତ ବୋଝ ଲାଗୁଥିଲା। ବାକି ଆଜି ଏତେ ଗେଟଅପ୍ ଚେଞ୍ଜ ହେଇଯାଇଛେ ପୁରା, ମାନେ ମେକଅପ୍ ଫେକଅପ୍ ହେଇକିରି ଭିଡ଼ିଓରେ ବାହାରି ଯାଇଛେଁ, କାଁଜେ କି ମନ୍ ଖରାପ ଅଛେ, ହେଲେ ବି ବାହାରିଛେଁ, ଏନ୍ତା ଚେଞ୍ଜ କରିଛେଁ। ତାର୍ ମାନେ ସବୁ ଲିପଷ୍ଟିକ୍ ସବୁ ଚେଞ୍ଜ ହେଇଛେ, ଚେହେରା ସବୁ ଆପଣମାନେ ଜାନୁଥିବେ ମାଖି ଘଷିକିରି। କାଁଜେ କି ଟିକେ ଭିଡ଼ିଓ ବନଉଥିଲି, ସର୍ଟ ବନଉଥିଲି, କାଁଜେ କି ଲଙ୍ଗ୍ ଭିଡ଼ିଓ ତ ଭାଇରାଲ୍ ନାଇଁ ଯିବାର୍, ଆପଣମାନେ ଜାନିଛନ୍। ଯେତେ ଜାଣା କରୁନ୍, ବିହାଘର ଫିହାଘର ଯାହା କିଛି ବି ଦଉନ୍, ସେଟା କିଛି ବି ଭାଇରାଲ୍ ନାଇଁ ଯିବାର୍। ସେଥିର୍ଲାଗି ମୁଇଁ ଭାବଲି ଲଙ୍ଗ୍ ଭିଡ଼ିଓର ପଛେ ପଡ଼ଲେ ନାଇଁ ହୁଏ, ଯେନ୍ଟା ଆମର୍ ଯାଉଛେ ସେ ଭିଡ଼ିଓକେ ଆମେ ବନଉଁ, ଯେନ୍ଟାକି ସର୍ଟ ଭିଡ଼ିଓ ମୋର୍ ଯାଉଛେ ଭାଇରାଲ୍ ଟିକେ ଟିକେ, ସେଥିର୍ଲାଗି ଭାବଲି ସର୍ଟ ହିଁ ବନାସି, ଆଉ କାଁ କର୍ମା। ଆର୍ ଲଙ୍ଗ୍ ଭିଡ଼ିଓର ପଛେ ପଡ଼ଲେ ନାଇଁ ହୁଏ, ଯେବେ ଭଗବାନ ସାଥ୍ ଦେବେ ସେଦିନେ ଯାଇକରି ଯିବା, ଗୁଟେ ଗୁଟେ ଛାଡ଼ୁଥିମା ଖାଲି ବୋଲି ଭାବଲି। ଆଉ ଗୁଟେ ଅସୁବିଧା ମୋର୍ କାଣା ହେଇଛେ ଆପଣମାନେ ଶୁନୁନ୍। ଆଉ ବେଶୀ ମାନେ ଲମ୍ବା ନାଇଁ କରେଁ, କାଁ କରିକି ଆପଣମାନେ ବୋରିଂ ହେଇଯିବେ, ଆର୍ ନାନୀ କଥା କଥାରେ କେତେ ଲମ୍ବା କରିଦେଇଛନ୍ ବୋଲି। କିନ୍ତୁ ମତେ ଯେନ୍ ମାନେ ପସନ୍ଦ କରସନ୍ କି ମାନେ ମୁଇଁ ଯେତେ ଲଙ୍ଗ୍ ଭିଡ଼ିଓ ଛାଡ଼ଲେ ବି ଆପଣମାନେ ଦେଖିବେ, ମୁଇଁ ଜାନିଛେଁ, ଯେଡ଼େ ଲମ୍ବା ଛାଡ଼ଲେ ବି। ଆର୍ ଯେନ୍ ମାନେ ପସନ୍ଦ ନାଇଁ କରନ୍ କିନି, ଯେତେ ଭଲ୍ ଭିଡ଼ିଓ ମୁଇଁ ଆନିକିରି ଦିଏଁ କି ଜାଣା କରେଁ, ସେମାନେ କେବେ ବି ନାଇଁ ଦେଖନ୍। ଏଇଟା ମୁଇଁ ଜାନି ସାରିଲିନ। ଆଉ ଗୁଟେ କହେମି କି କିଏ କେତେ ଜଣ ଅଛନ୍ ମୋର୍ ସାଥରେ, ଆଉ ଦୁଇ ତିନିଟା ମୋର୍ ଅଛନ୍ ଭଉଣୀମାନେ, ଦୁଇ ତିନିଟା କାଣା, କିଛି ନାଇଁ ହେଲେ ପାଞ୍ଚ ଜଣ ମୋର୍ ସାଥରେ ସବୁବେଲେ ଅଛନ୍। ମାନେ ମୋର୍ ଭିଡ଼ିଓ, ମୁଇଁ ତାଙ୍କର୍ ଭିଡ଼ିଓ କେଭେ ନାଇଁ ଦେଖିଲେ ବି ସେ ପାଞ୍ଚ ଜଣ କିନି ମୋର୍ ଭିଡ଼ିଓ ସବୁଦିନ ଦେଖସନ୍। ସବୁଦିନ ତ ସେମାନେ ବି ଗୁଟେ ୟୁଟ୍ୟୁବର୍, ସବୁଦିନ ବୋଲି ବି ମୁଇଁ କହି ନି ପାରେ, ହେଲେ ବି ଦେଖସନ୍। ମାନେ ଯେତେବେଲେ ବି ଆଜିର୍ ଭିଡ଼ିଓ ମୁଇଁ କାଲ୍କେ ବି ଛାଡ଼ିଥିମି, କିନ୍ତୁ ସେମାନେ ଆସିକିରି ନିଶ୍ଚୟ ଦେଖସନ୍। କେବେ ନାଇଁ ଦେଖୁ ନାଇଁ ବୋଲନ୍, ମାନେ 2 ଦିନ ପରେ ବି ସେ ଭିଡ଼ିଓକେ ଯାଇକିରି ସେମାନେ ଦେଖସନ୍। ସେଥିର୍ ଲାଗି କିନି ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ ସେ ଭଉଣୀମାନଙ୍କୁ। ଆଉ ମୋର୍ ଭିଡ଼ିଓ ସବୁବେଲେ ଏନ୍ତା ଦେଖୁଥିବା ଲାଗି। ମୁଇଁ କାଁ କି ଟାଇମ୍ ଦେଇ ନାଇଁ ପାରବାର୍, ଭିଡ଼ିଓ ଦେଖି ନାଇଁ ପାରବାର୍। ଆଉ କାଣା ହେଇଛେ କି ମୁଇଁ ଦେଖୁନ୍ ଗାଁରେ ପଲେଇ ଯାଉଛେଁ, ଗାଁରେ ଟିକେ ଆଉ ଗୁଟେ ମୋବାଇଲ୍ ଇହାଦେ ଆମର୍ ପାଖେ ଅଛେ, ଯେନ୍ଟାକି ଦୁଇ ଛୁଆ ଟିକେ ଟିକେ ଦେଖୁଛନ୍, ତାପରେ ଅନଲାଇନ୍ କ୍ଲାସ୍ କରୁଛନ୍, ସେଥିର୍ଲାଗି ମୁଇଁ କାହାରିର୍ ଭିଡ଼ିଓ ବି ଦେଖି ନାଇଁ ପାରବାର୍। ସେଥିର୍ଲାଗି ବି ତାର୍ ମାନେ କାହାକେ ବି ଯାଇକିରି କମେଣ୍ଟ ବି କରି ନାଇଁ ପାରବାର୍। ଆମେ ଭିଡ଼ିଓ ନାଇଁ ଦେଖିଲେ କାହାର ଭିଡ଼ିଓ ଯାଇକିରି ସୋଚ୍ କମେଣ୍ଟ ନାଇଁ କରେନ୍। ଲୋକ୍ ଯେନ୍ତା ଆସିକିନା ବିନା ଦେଖିକିରି କମେଣ୍ଟ କରସନ୍, ମତେ ଭଲ୍ ନାଇଁ ଲାଗେ। ଆରେ ଜଣକର୍ ଭିଡ଼ିଓ ତ ନାଇଁ ଦେଖବ, ଭ୍ୟୁ ତ ନାଇଁ ବଢ଼େ, କମେଣ୍ଟ କରିକିରି କାଣା ଲାଭ ପାଏମା ଆମେ? ଆପଣମାନେ ଭାବୁନ୍ ସେ କଥାଟା ଆର୍ କହିବେ। ସେଥିର୍ଲାଗି ମୁଇଁ କିନି ଭିଡ଼ିଓ ଦେଖ୍ମି ତ କମେଣ୍ଟ କର୍ମି, ନାହେଲେ ନାଇଁ କରେ, ମତେ ଭଲ୍ ନାଇଁ ଲାଗେ। ଆଉ ଅଧା ଲୋକ୍ ଅଛନ୍ ଯେ ବିନା ଦେଖିକିରି କମେଣ୍ଟ କରସନ୍, କିନ୍ତୁ ମୋର୍ ସାଙ୍ଗେ ଯେନ୍ ପାଞ୍ଚ ଜଣ ଅଛନ୍ କିନି, ଜଣେ ଜଣେ କେବେ କେନ୍ତା ଆଏସନ୍ ଏବେ, ଆଉ ତିନି ଜଣ ପୁରା କିନି ରେଗୁଲାର ପୁରା ମୁଇଁ ଭିଡିଓ ଛାଡ଼ମି କିନି ସେମାନେ ଦେଖସନ୍ ଆଉ କମେଣ୍ଟ ବି କରସନ୍, ମତେ ବହୁତ ଭଲ୍ ଲାଗ୍ସି। ଆଉ ହେନ୍ତା ସବୁଦିନ ମୋର୍ ସାଥ୍ ଦେଇଥାଉନ୍, ମୋର୍ ସାଙ୍ଗେ ଥାଉନ୍ ସବୁଦିନ ଭଉଣୀମାନେ, ଆଉ ମତେ ବହୁତ ଭଲ୍ ଲାଗ୍ବା। ଆଉ ଇହାଦେ ଟିକେ ଆମର୍ ପରିସ୍ଥିତି ଭଲ୍ ନାଇଁନ, ପରିସ୍ଥିତି ଭଲ୍ ନାଇଁନ, କାଣା କି ଟିକେ ଖରାପ୍ ଅଛେ। ଆଉ ଛୁଆ ଦୁଇଟା ମୁଇଁ କରି ଘରେ ଅଛୁଁ, ଆଉ ଆଜ୍ଞା ଆମକୁ ଛାଡ଼ିକିରି ପଲେଇଗଲେ। ଆଉ ନାଇଁନ ଇହାଦେ ଆଜ୍ଞା ଆମର୍ ସାଙ୍ଗେ। ଆଜ୍ଞା ଥିଲେ ଭଲ୍ ଲାଗ୍ସି, ଯାହା ହେଲେ ବି କିନି ସାଙ୍ଗେ ଥିଲେ ସବୁବେଲେ। କେବେ ଏତେ ଦିନ ମୋର୍ ମ୍ୟାରେଜ୍ ଫାର୍ଷ୍ଟ ଟାଇମ୍ 15 ଦିନ ଛାଡ଼ିକି ରହିଥିଲି। ତାରପରେ କିନି କେବେ ମୁଇଁ ତାକୁ ଛାଡ଼ିକିରି 15 ଦିନ କି ମାସେ କେବେ ସେ ମତେ ଛାଡ଼ିକି ନାଇଁ ରହି କି ମୁଇଁ ତାକୁ ଛାଡ଼ିକିରି କେବେ ନାଇଁ ରହିଥିଲି। ଇଟା ଫାର୍ଷ୍ଟ ଟାଇମ୍ ମତେ ଛାଡ଼ିକିରି ସେ ରହିଲେ। ଆଉ ଗୁଟେ ହପ୍ତା ହେଇଗଲାନ, ଆଜି ପୁରା ଗୁଟେ ହପ୍ତା ହେଲା ସେ ନାଇଁନ ଆମର୍ ପାଖେ। ଆଉ ଯାଇକିରି ଗାଁରେ ଅଛନ୍, ଆଉ ଛୁଆମାନେ ଆଉ ମୁଇଁ କରି ଇନ ଅଛୁଁ ସମ୍ବଲପୁରରେ, ହେଲେ ସେ ଗାଁରେ ଅଛନ୍। ଗାଁରେ ଆମର୍ ମନ୍ଦିରଟେ ବନା ଚାଲିଛେ, ଆଉ ଆଜ୍ଞା ମାନସିକ କରିଥିଲେ, ମାନେ ମନ୍ଦିରଟେ ମୁଇଁ ବନାମି କହିଥିଲେ। ସେ ମନ୍ଦିରଟା ଭିଡିଓରେ ବି ମୁଇଁ ଥରେ ଦୁଇଥର କହିଥିଲି ଆପଣମାନଙ୍କୁ, ଆଉ ଆପଣମାନେ ଜାଣିଥିବେ, କିନ୍ତୁ ସେ ମନ୍ଦିରଟା ନାଇଁ ବନେଇଥାଇ। ଆଉ ଇଟା ଷ୍ଟାର୍ଟ କରିଛୁଁ କାମ୍, ମାନେ ଟିକେ ବାଗି ଷ୍ଟାର୍ଟ କରିକିରି ଛାଡ଼ି ଦେଇଥିଲେ ମ୍ୟାରେଜ୍ର ଆଗରୁ, ମାନେ ବିହା ହେବାର ଆଗରୁ। ଆଉ ବାହାଘର ପରେ ଏତେ ଦିନ ପଲେଇଗଲା, ନାଇଁ ବନେଇଥାଇ। କିନ୍ତୁ ସମସ୍ତେ କହିଥିଲେ ନ ମନ୍ଦିରଟା କେବେ ବନାବ, କେବେ ବନାବ ବୋଲି। ସେଥିର୍ଲାଗି ମନ୍ଦିରଟା ବାକି ଜାଣା ହଉ ତାଣା ହଉ ମନ୍ଦିରଟା ପହେଲା ବନେଇ ଦଉଁ ବୋଇଲୁ। ଆଉ ସତ୍ କଥା, ଆଉ ମନୁଷ୍ୟ ଜୀବନଟା କାଣା ଆପଣମାନେ ଜାନିଛନ୍, ଇହାଦେ ଅଛୁଁ ଇହାଦେ ନାଇଁ। ସେଥିର୍ଲାଗି ଯେହେତୁ ଗୁଟେ ଜିନିଷଟେ ବନାବାର୍ ଲାଗି ଚାହିଁଛନ୍, ମନ୍ଦିରଟା ବନେଇ ଦିଅ ମୁଇଁ ବୋଇଲି। ଆଉ ସେଥିର୍ଲାଗି ଆଜ୍ଞା ଗାଁରେ ଅଛନ୍ ଆଉ ଆମେ ଇନୁ ଅଛୁଁ। ଆଉ ସବୁଦିନ ଲାଗି ବୋଧେ ଆଜ୍ଞା ଗାଁରେ ରହିବେ, ଆମେ ଇନୁ ରହିମୁ, ଗୋଟେ ବରଷ ବାଗି ଲାଗୁଛେ। ଆଉ ମୁଇଁ ତ ସେନାର ଭିଡିଓ ଆପଣମାନଙ୍କୁ ସେୟାର କରି ନାଇଁ ପାରବାର୍ ମନ୍ଦିରର ଭିଡିଓ। ବାକି ଆଜ୍ଞା ଟିକେ ଏତ୍କି ନାଇଁ ଭିଡିଓ ଫିଡ଼ିଓ ବନେଇକିରି ପଠେଇ ଦିଅ ବୋଇଲେ ବି ସେ ନାଇଁ ବୋଲସନ୍, ମୁଇଁ ନି ପାରେ ବୋଲସନ୍। ଆଉ ମୁଇଁ ଥିଲେ ସିଓର ଆପଣମାନଙ୍କୁ ମନ୍ଦିରର ଭିଡିଓଟା ଦେଖେଇ ଦେଇଥି। ଫେର୍ ବି ମଝିରେ ଯଦି ଯିମି ଆପଣମାନଙ୍କର ସାଙ୍ଗେ ଭିଡିଓଟା ସିଓର ସେୟାର କରମି। ଆଉ କେବେ କିନି ମୁଇଁ ନାଇଁ ଭାବିଥି ଯେ ଆଜ୍ଞା ଦିନେ ମତେ ମୋର୍ନୁ ଅଲଗା ରହିବେ, ଆଉ ଏନ୍ତା ତାମାନେ ସେ ଅଲଗା ରହିବେ, ଆମେ ଅଲଗା ରହିମୁ ବୋଲି କେବେ କେବେ ବି ନାଇଁ ଭାବିଥି। କିନ୍ତୁ ସେ ଜିନିଷଟା ହେଇଗଲା ମୋର୍ ସାଙ୍ଗେ। ମୁଇଁ କାଁ କରମି କି ଯେ ଭାବି ନାଇଁ ପାରବାର୍ କାଣା କରମି ଯେ। ଆଉ ମତେ ଭଲ୍ ନାଇଁ ଲାଗେ ଆଜ୍ଞାକେ ଛାଡ଼ିକିରି, ନା ମୁଇଁ ରହିପାରସି ନା ଆଜ୍ଞା ମତେ ଛାଡ଼ିକିରି ସେ ରହିପାରସନ୍। ଆଉ କହୁଛନ୍ କାଲି ପଲେଇ ଆସ୍ମି ବୋଲିକିରି। ମୁଇଁ କହୁଛେଁ କାଲି ପଲେଇ ଆସ୍ବ ଯେ ଫେର୍ ମିସ୍ତ୍ରୀ ମାନେ ଟିକେ ଅବହେଲା ହେଇଦେବେ କାମରେ। ଆଉ ସତ୍ କଥା, ଯଦି ଆଜ୍ଞା ପଲେଇ ଆଇବେ ମିସ୍ତ୍ରୀ ମାନେ ଟିକେ ଅବହେଲା ହେଇଦେବେ। ଆଉ ସେନ ଯଦି ଜୁଗିକିରି କାମଟା କରାଲେ କିନି କାମଟା ଜଲ୍ଦି ହେବା, ମାନେ ସରବା ଜଲ୍ଦି। କାଏଁଯେ କି ଖେତେ ଅଛେ ମନ୍ଦିରଟା, ବର୍ଷା ହେଲେ ଆଉ ଗାଡ଼ି ମଟର କିଛି ଢୁକେ ନାଇଁ, ସାମାନ ପତର ନେଇକିରି ଢୁକେ ନାଇଁ, ତାର୍ ମାନେ ଖେତ୍ ଭିତରକେ ଗାଡ଼ିଟା କାଦୁଅ ହେଇଯିବା ବୋଇଲେ ସେଥିର୍ଲାଗି ଆଉ ମନ୍ଦିରଟା ଜଲ୍ଦି ହେଇଯାଉ। କିଛି ନି ହେଲେ ବି ମନ୍ଦିରଟା ଉଠି ଯାଇଥିଲେ ପଲସ୍ତରା ଫଲସ୍ତରା ଫେର୍ ଚାଷ୍ ସରିଲେ ବି କରି ହେଇପାରବା। ହେଥିର୍ଲାଗି ଆଜ୍ଞାକେ ମୁଇଁ ହେନ୍ତା ବୋଲଛେଁ, ଫେର୍ ବି ଆସ୍ମି ବୋଲଛନ୍, କାଏଁଯେ କି ସେ ଛାଡ଼ିକିରି ଛୁଆମାନକେ ଆଉ ମତେ କେବେ ସେ ରହି ନାଇଁ ଆର୍ ନାଇଁ ପାରନ୍ ବି। ଦିନକୁ ଚାରି ଥର ପାଞ୍ଚ ଥର ଫୋନ୍ କରୁଛନ୍ ସେନ ଥାଇକିରି ବି। ଆଉ ମୁଇଁ ତ ଆଜ୍ଞା କାଲି କହି ପକାଲି ଆଜ୍ଞାକେ, ଆଉ ତମର୍ କାଣା ପ୍ରୋବ୍ଲେମ୍ ହଉଛେ କି, ତମେ ତ ତମର୍ ଘରେ ଅଛ, କାଁ ଯେ ଏତେ ଥର ଫୋନ୍ କରୁଛ, ମା ଅଛନ୍, ସଭେ ଅଛନ୍ ବୋଇଲି ଯେ, ହଁ କେନ୍ତା ନାଇଁ କର୍ମି, ମତେ ଭଲ୍ ନାଇଁ ଲାଗ୍ବାର୍ ଛୁଆମାନଙ୍କୁ ଛାଡ଼ିକିରି ଅଛେଁ ବି ଯେ ଇନ ବୋଇଲେ। ଆଉ ସତ୍ କଥା, ଫ୍ୟାମିଲି ଯେନ ଯେତେ ମା ବୁଆ ନିଜର୍ ହେଲେ ବି କିନି ଥିଲେ ପାଖେ ବି କିନି ଫ୍ୟାମିଲି ହେଇଗଲା ମାତ୍ରକେ ଛୁଆମାନଙ୍କର୍ ଆଉ ନିଜର୍ ୱାଇଫ୍ ନୁ ବଡ଼୍ କିଏ ନାଇଁ ବୋଲସନ୍, ସତ୍ ଏଟା। ଆଉ କାଁ କର୍ମା, କିସ୍ମତ୍ ଇହାଦେ ଯାହା ବି ସାଥ୍ ଦେଇଛେ, ଆଉ କିଛି ତ କରି ନାଇଁ ପାରୁନ୍ ନା, ବଦଲେଇ ନାଇଁ ପାରୁନ୍। ଭଗବାନ୍ ଯେନ୍ଟା କରାବେ, ସେ ଯେନ୍ଟା ଚାହେଁବେ ସେଟା ହେବା। ଆଉ କଥା କଥାରେ ବହୁତ ଲମ୍ବ ହେଇଗଲାନ, ବହୁତ ଲମ୍ବା ହେଇଗଲାନ, ଆପଣମାନେ ବୋରିଂ ହେଇଯିବେ। ଆଉ ଆପଣମାନଙ୍କୁ ଯଦି ଟିକେ ଭିଡିଓଟା ଭଲ୍ ଲାଗିଥିବା କିନି ଫ୍ରେଣ୍ଡସ୍ ମାନେ, ଟିକେ ଲାଇକ୍ଟେ, ସେୟାର ଆଉ ସବସ୍କ୍ରାଇବ୍ଟେ କରିଦେବେ। ଆଉ ମୋର୍ କଥାବାର୍ତ୍ତା ଶୁନବାର୍ ଲାଗି ଆପଣଙ୍କୁ କେନ୍ତା ଲାଗ୍ସି ଯେ ସିଓର କମେଣ୍ଟଟେ କରିକିରି କହେବେ, ଭଲ୍ ଲାଗ୍ସି କି ନି ଯେ। ଆଉ ଭିଡିଓ, ଲଙ୍ଗ୍ ଭିଡିଓ ଆଉ ପ୍ରାୟ ନାଇଁ ଆସେନ, ଇଟା ଲାଷ୍ଟ ବୋଲି ଭାବିଥାଉନ୍, ବାଇଚାନ୍ସ ଆଏବା ବେଲେ ଆଏବା, ନାଇହେଲେ ଇଟା ଲାଷ୍ଟ ବୋଲି ଭାବୁନ୍ ବି। କହି ନି ପାରେ ଆଏବା କି ନାଇଁ ଆସେ ବି। କାଏଁଯେ କି ମତେ ଭିଡିଓ ଦେବାର୍ ଲାଗି ଆଉ ମନ୍ ନାଇଁ ଲାଗ୍ବାର୍, ଭିଡିଓ ଭାଇରାଲ୍ ନାଇଁ ହେବାର୍। 40-50 ବି ଆଜି ମାନେ ଆମେ 2 ବର୍ଷର ୟୁଟ୍ୟୁବ୍ ଖୋଲିଲା ମେମୋରି ହେଇକିରି ଯଦି ୟୁଟ୍ୟୁବ୍ର ତାର୍ ମାନେ ହେଇକିରି ବି ଯଦି ଆମର୍ ଭିଡିଓ ଏଇ 40, 50, 30, 35ରେ ଯଦି ରହିଗଲା ବେଲେ ଆର୍ କାଣା ଭିଡିଓ ବନାବାର୍ ଲାଗି ମନ୍ ଲାଗ୍ବା କେଁ? ଭିଡିଓ ବନାବାର୍ ଲାଗି ହେଥିର୍ ଲାଗି ମନ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି ଆଉ ଭିଡିଓ ନାଇଁ ଆସେନ, ସେଥିର୍ଲାଗି କାଁ କର୍ମା। ଆଉ ସର୍ଟ ଭିଡିଓ ଦେଖିବେ, ଆଉ ସର୍ଟ ଭିଡିଓ ଦେଖବାର୍ ଲାଗି ଯଦି ଚାହୁଁଛନ୍ କମେଣ୍ଟ କରିକିରି କହିବେ କେନ୍ତା କେନ୍ତା ଭିଡ଼ିଓ ଆପଣମାନେ ପସନ୍ଦ କରୁଛନ୍, ସର୍ଟରେ କି ଲଙ୍ଗରେ ବି। ଯଦି ଆପଣ କେନ୍ ଭିଡ଼ିଓ ଦରକାର ବେଲେ କହିବେ ଯେ ସେ ଟାଇପ୍ର ଭିଡ଼ିଓ ବନାମା। ଆଉ ଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ନାଇଁ ଲାଗ୍ବା, ଆଉ ସିଓର କମେଣ୍ଟ ଲେଖା କରିବେ କେନ୍ତା ଟାଇପ୍ର ଭିଡ଼ିଓ ଚାହୁଁଛନ୍ ଆପଣମାନେ ଯେ, ବୁଝିଲେ କିନି? ଆଉ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ବେଶୀ ଲମ୍ବା ହେଇଗଲାନ, ଆପଣମାନେ ବୋରିଂ ହେଇଯିବେ। ଇନୁ ବି ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଯଦି ଭଲ୍ ଲାଗିଥିବା ସିଓର ଲାଇକ୍ଟେ କରିବେ ଆଉ ସେୟାର ଟିକେ କରିଦେବେ, ଆଉ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ, ଯେନ୍ଟାକି ବେଲ୍ ଆଇକନ୍ ବଜେଇ ଦେବେ ଆଉ ଘଣ୍ଟିକେ ଟିକେ ଛୁଇଁ ଦେବେ ବେଲେ ହେଇଯିବା ସବସ୍କ୍ରାଇବ୍ କରିକିରି। ତାପରେ ମୋର୍ ସାଙ୍ଗେ ଫ୍ୟାମିଲି ମେମ୍ବର ବନିଯିବେ। ଆଉ ସବୁଦିନ ମୁଇଁ ଭିଡ଼ିଓ ଛାଡ଼ୁନ୍ ସାର୍ ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ଯେନ୍ ବି ଭିଡ଼ିଓ ଛାଡ଼ମି, ଲଙ୍ଗ୍ ୟା ସର୍ଟ ଯାହା ବି ଛାଡ଼ମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିବା। ଆଉ ଠିକ୍ ଅଛେ, ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ ଗୋଟେ ଭିଡ଼ିଓରେ ଦେଖା ହେମା ଫ୍ରେଣ୍ଡସ୍ ମାନେ, ଯଦି ବନାବି ବେଲେ। ଏତ୍କି ବେଲ୍ ରହିଲି, ବାଏ।